ହ୍ୟାଲୋ ଏଭ୍ରିୱାନ୍, ମୁଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ କିଚେନ୍କେ। ଆଉ ଏଜ୍ ମୁଇଁ ବନାମି ମ୍ୟାଙ୍ଗୋର ଫ୍ରୁଟି। ତ ପହଲା ମୁଇଁ ନେଇଯାଇଛେଁ ପାଚଲା ଆମ୍ ଚାରିଟା ଆଉ କଞ୍ଚା ଆମ୍ ଦୁଇଟା। ତ ପହଲା ଆମ୍ର ଛାଲି ଅଲଗେଇ ଦେମା। ଆଉ ଏଇଟା ମୁଇଁ ଆମ୍ର ଛାଲିକେ ପହଲା ଅଲଗେଇ ଦଉଛେଁ। ଆଉ ମିଠା ଆମ୍ ମୁଇଁ ନେଇଛେଁ, ପୁରା ମିଠା ଆମ୍। ତ ମିଠା ସାଙ୍ଗେ ଟିକେ ଖଟାଲିଆ ନି ଲାଗଲେ ଫ୍ରୁଟିଟା ଭଲ୍ ନି ଲାଗେ। ତ ଏଟା ପାଚଲା ଆମ୍ ନେଇଛେଁ ମୁଇଁ ଚାରିଟା ଆଉ କଞ୍ଚା ଆମ୍ ନେଇଛେଁ ଦୁଇଟା। ପୁରା ମିଠା ଆମ୍ ଆଉ ଟିକେ ଜଷ୍ଟ ଖଟାଲିଆ ଆମ୍ ମିଶେଇ କରି ଫ୍ରୁଟି ବନାଲେ ମସ୍ତ ଲାଗ୍ବା। ତ ଛାଲିକେ ପହେଲା ମୁଇଁ ଅଲଗେଇ ଦେସି। ଆଉ ଏଇଟା ପାଚଲା ଆମକେ ଛାଲି ଅଲଗେଇ ଦେଲି। ତାରପରେ ଏଇଟା କଞ୍ଚା ଆମକେ ଫେର୍ ଛାଲିକେ ଅଲଗେଇ ଦେମା ଆଉ ଛୋଟ ଛୋଟ ଟୁକୁଡ଼ା କରି କାଟିଦେମା। ଏଇଟା ସବୁ ଆମକେ କାଟିଦେମା, ଦୁହି ଆମକେ। ଆଉ ଏଇଟା ପାଚଲା ଆମକେ ମୁଇଁ କାଟି ଦଉଛେଁ ଛୋଟ ଛୋଟ ପିସ୍ କରି ଆଉ ଗ୍ରାଇଣ୍ଡରରେ ପିସେଇ ଦେମା। ତ ଏଇଟା ଦେଖୁନ୍, ଆମକେ ନି ପିସାଲେ ବି ତାର ମାନେ ହେଇଯାଏତା, ବାକି ଯେନ୍ଟାକି ଟିକେ ଟିକେ ମୋଟା ତାର ମାନେ ରହିଯିବା, ସେଥିର୍ଲାଗି ବୋଲି ଏଟା କାଟି କରି ପିସେଇ ଦେମା। ତ ଆମକେ ମୁଇଁ ଏଇଟା କାଟିଦେଲି ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଇଟା ଦେଖୁନ୍, କଞ୍ଚା ଆମକେ ଫେର୍ କାଟି ଦେଇଛେଁ ଅଲଗା। ଆଉ ଏଇଟା ପାତଲା ଆମକେ ଗ୍ରାଇଣ୍ଡରର ଜାର୍ରେ ଭରି ଦଉଛେଁ। ଆଉ ଏଇଟା କିନି ମୁଇଁ ଅଲଗା ଅଲଗା କରମି, କାଏଁ କି ପାଚଲା ଆମ୍ ବେଶୀ ହେଇଗଲା। ତ ଦୁହି ଆମ୍, କଞ୍ଚା ଆମ୍ ଆଉ ପାଚଲା ଆମକେ ମିଶେଇ କରି ବାଟିଲେ ଜାର୍ରେ ପେକ୍ ହେଇଯିବା ଆଉ ପଡ଼ିଯିବା। ତ ଏଇଟା ଅଲଗା ଅଲଗା କରି ବାଟିଦେମା। ଆଉ ଗୋଟେ ଦେଖୁନ୍, ମୁଇଁ ଏଇଟା ପାଚଲା ଆମକେ ଗ୍ରାଇଣ୍ଡିଙ୍ଗ କରି ରୁକି ଦଉଛେ। ଆଉ ଫେର୍ ତାରପରେ ଦେଇଦେମା କଞ୍ଚା ଆମକେ, ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଯେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଆଉ ଯେନ୍ଟାକି ପାଚଲା ଆମରେ ଗ୍ରାଇଣ୍ଡିଙ୍ଗ କରିଥିଲି, ଲାଗିଥିଲା କପ୍ରେ, ତ ସେଟାକେ ମୁଇଁ ପାଏନ୍ ଟିକେ ଦେଇ ଦେଇକରି ଫେର୍ ପାଚଲା ଆମରେ ରଖିଦଉଛେଁ। ଆଉ ତାରପରେ ଦେଇଦେମା କଞ୍ଚା ଆମକେ, ଆଉ କଞ୍ଚା ଆମକେ ଫେର୍ ଗ୍ରାଇଣ୍ଡିଙ୍ଗ କରିଦେମା। ତାରପରେ ଏଇଟା ପିସେଇଦେଲି ମୁଇଁ କଞ୍ଚା ଆମକେ ବି। ଆଉ କଞ୍ଚା ଆମର କଲର୍ଟା ବି କେନ୍ତା ଲାଗୁଛେ ଦେଖୁନ୍। ତ ଦୁହି କଲର୍ ମିଶିଗଲେ ବହୁତ ବଢ଼ିଆ ଲାଗ୍ବା। ତାରପରେ କଢ଼େଇ ବସେଇଦେଲି ଆଉ ଇଣ୍ଡକ୍ସନ୍ ଚଲେଇଦେଲି ମୁଇଁ। ଗ୍ୟାସ୍ରେ ବି ତାର୍ ମାନେ କର୍ମା, ବାକି ମୁଇଁ ଇଣ୍ଡକ୍ସନ୍ରେ କରିଛେଁ। ଆଉ ପାଚଲା ଆମକେ ଦେଇଦେଲି ଦେଖୁନ୍। ତାରପରେ ଫେର୍ କଞ୍ଚା ଆମକେ ବି ଦେଇଦେମା। ପାଚଲା ଆମ୍ ଦେଇ ସାରିଲା ପରେ କଞ୍ଚା ଆମକେ ବି ମିଶେଇଦେମା ଏକା ସାଙ୍ଗେ। ଆଉ ଦୁଇଟାକେ ମିକ୍ସ କରି କଢ଼େଇରେ ଭଲସେ ଫେର୍ ଏଟାକେ ତାର୍ ମାନେ ମିଶେଇଦେମା ଭଲସେ ପୁରା। ଆଉ ତାରପରେ ଏଇଟା ଦେଖୁନ୍, ମୁଇଁ ଚିନି ବି ଦେଇ ଦଉଛେ, ଯେନ୍ଟାକି ଯେତ୍କି ମିଠା ଯେ ପସନ୍ଦ କରସି। ବାକି ମୋର୍ ଆମଟା ପୁରା ବହୁତ ମିଠା ଆମ୍, ତ ମୁଇଁ ସେଥିର୍ଲାଗି ଅଳ୍ପ ଚିନି ଦେଇଛେଁ, ଯେନ୍ଟାକି ବେଶୀ ମିଠା ହେଲେ ବି ଫ୍ରୁଟିଟା ଭଲ୍ ନି ଲାଗେ। ଆଉ ତାରପରେ ସବୁ ମିଶେଇକରି ଭଲସେ ଘାଣ୍ଟମା ଏଇଟା। ଆଉ ଯେନ୍ଟାକି ଭଲସେ ତାର୍ ମାନେ ମୁଟାଲିଆ ଟିକେ ଜଷ୍ଟ ହେବା। ଆଉ କଢ଼େଇରେ କିନି ତରା ତରା ଟିକେ ଟିକେ ଚପ୍ ଚପ୍ ତାର୍ ମାନେ ଲଟକିଲା ଲଟକିଲା ଟାଇପ୍ର ହେବା। ତ ସେନ୍ତା ହେଇସାରିଲା ପରେ ଜାନ୍ମା ଯେ ହେଇଗଲା ଆମର୍ ଫ୍ରୁଟିର ଏଇଟା। ତ ଦେଖୁନ୍, ଆଉ ଏଇଟା ହେଇଗଲା ପରେ କିନି କେନ୍ତା ମୋଟାଲିଆ ହେଇଯାଇଛେ ଟିକେ ଦେଖୁନ୍। ଆଉ ତାରପରେ ଏଇଟା ମୁଇଁ ଉତରେଇ କରି ଥଣ୍ଡା ପାଏନ୍ ଏଇଟା ଦେଇ ଦଉଛେଁ। ପୁରା ମୋଟା ହେଇଯାଇଛେ, ତ ମୋଟା ହେଲେ ତ ଫ୍ରୁଟିଟା ଭଲ୍ ନି ଲାଗେ। ତ ଏଇଟା ପାଏନ୍ ଦେଇ ଦଉଛେ ମୁଇଁ 2 ଗ୍ଲାସ୍, ଆଉ ଯେନ୍ତାକି ଫ୍ରୁଟି ମୋର୍ ହେଇଯିବା 4-5 ଗ୍ଲାସ୍। ତ ଏଇଟା ପାଏନ୍ ହେନ୍ତା ହିସାବେ ମୁଇଁ ଦେଇ ଦଉଛେଁ, ପୁରା ଥଣ୍ଡା ପାଏନ୍ ଦଉଛେଁ। ଆଉ ଏଇଟା ଥଣ୍ଡା ହେବାର୍କେ ପୁରା ଛାଡ଼ିଦେମା। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ଜାଗାରେ ରଖି ଦଉଛେଁ। ଆଉ ଫ୍ରୁଟିଟା ଆମର୍ ପୁରା ରେଡ଼ି ହେଇଗଲା। ଆଉ ଦେଖୁନ୍, ଗ୍ଲାସ୍ ମାନଙ୍କୁ ମୁଇଁ କାଢ଼ି ଦଉଛେଁ, କେତେ ମସ୍ତ ଦିଶୁଛେ ଯେ ପୁରା ବଜାରନୁ ଆମେ ଯେନ୍ ଘିନି କରି ପିଉଛୁଁ ତାର୍ନୁ ବେଶୀ ଭଲ୍ ଲାଗଲା ଆମର୍ ଫ୍ରୁଟି। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଯେ। ତ ଘରେ ଆମେ କେଁ ନି ବନାମା? ତ ବନେଇ କରି ଆପଣମାନେ ବି ପିଇ ଦେଖୁନ୍, ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରି ସିଓର ବତାବେ।